ବିନା ଫ୍ଲାଇଟ୍ ଟିକେଟରେ କାବୁଲରୁ ଦିଲ୍ଲୀ ପହଞ୍ଚିଗଲା ନାବାଳକ। କିନ୍ତୁ କେମିତି? ଜଣେ ଆଫଗାନ ନାବାଳକ କାବୁଲରୁ କେମିତି ପହଞ୍ଚିଲା ଦିଲ୍ଲୀ? ପୁରା କାହାଣୀ ଆଜି ଆପଣଙ୍କୁ କହୁଛୁ। ଆଫଗାନିସ୍ତାନର କାବୁଲରୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟକୁ ସୁରକ୍ଷିତ ଉଡ଼ାଣ ଭରିଲା KAM air flight RQ 4401 ଯାତ୍ରୀବାହୀ ବିମାନ। ସମସ୍ତ ଯାତ୍ରୀ ବି ସୁରକ୍ଷିତ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଗଲେ। କିନ୍ତୁ ଏହି ସମୟରେ ଦିଲ୍ଲୀ ବିମାନ ବନ୍ଦର ନିଷିଦ୍ଧାଞ୍ଚଳ ରନୱେରେ ବୁଲୁଥିବା ଜଣେ ନାବାଳକ ଉପରେ ପଡ଼ିଥିଲା ସୁରକ୍ଷାକର୍ମୀଙ୍କ ନଜର। ସେ କିଏ ଏବଂ ରନୱେକୁ କେମିତି ଆସିଲା, ଚହଳ ପଡ଼ିଗଲା ଦିଲ୍ଲୀ ଏୟାରପୋର୍ଟରେ। ପରେ ସିଆଇଏସ୍ଏଫ୍ ପିଲାଟିକୁ ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଯାଇଥିଲା। ଆଉ ସେ ସତ ଆମ ସମସ୍ତଙ୍କୁ ଅତ୍ୟନ୍ତ ବିଚଳିତ କଲା ଭଳି। 13 ବର୍ଷୀୟ ପିଲାଟି କୌଶଳ କ୍ରମେ କାବୁଲ ଏୟାରପୋର୍ଟର ନିଷିଦ୍ଧାଞ୍ଚଳରେ ପ୍ରବେଶ କରିଯାଇଥିଲା। ଏହାପରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାକୁ ଥିବା KAM air flight RQ 4401 ବିମାନର କେନ୍ଦ୍ରୀୟ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ପହଞ୍ଚି ଯାଇଥିଲା। ସେଠାରେ ସେ ଲୁଚି ଯିବାରୁ ତାକୁ କେହି ଦେଖି ବି ପାରିନଥିଲେ। ବିମାନଟି କାବୁଲ ଏୟାରପୋର୍ଟରୁ ଉଡ଼ାଣ ଭରିବା ବେଳେ ବି ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ପିଲାଟି ସେଇଭଳି ଲୁଚି ରହିଥିଲା। ଏଭଳି ଅବସ୍ଥାରେ ଦୀର୍ଘ 2 ଘଣ୍ଟାର ଉଡ଼ାଣ କରିବା ପରେ ବିମାନଟି ଆସି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲା। ପିଲାଟି କହିଛି ଯେ ଅଧିକ କିଛି ଜାଣିବା ପାଇଁ ସେ ବେଶ ଉତ୍ସାହିତ ହୋଇ ବିମାନରେ ପଶି ଯାଇଥିଲା। ତେବେ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ଲୁଚି ଯାତ୍ରା କରିବାର ବିପଦ ସମ୍ପର୍କରେ ସେ କିଛି ଜାଣିନଥିବା ନାବାଳକ କହିଛି। ତେବେ କିଛି ସମୟର ଜେରା ପରେ ସମାନ ବିମାନରେ ସେ ନାବାଳକଟିକୁ ଆଫଗାନିସ୍ତାନ ପଠାଇ ଦିଆଯାଇଛି। କେଏଏମ୍ ଏୟାରଲାଇନ୍ସ ପକ୍ଷରୁ ଘଟଣା ପରେ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟକୁ ଭଲ ଭାବେ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଗୋଟେ ନାଲି ରଙ୍ଗର ଛୋଟ ସ୍ପିକର ମିଳିଥିଲା। ସମ୍ଭବତଃ ଏହା ସେଇ ପିଲାଟିର ବୋଲି କୁହାଯାଉଛି। ତେବେ ଏକ୍ସପର୍ଟଙ୍କ ମତ, ଏପରି ଯାତ୍ରା କରିବା ବଡ଼ ବିପଜ୍ଜନକ। ଏହା ବିମାନ ସୁରକ୍ଷା ପ୍ରତି ବି ବଡ଼ ଚ୍ୟାଲେଞ୍ଜ। ତେବେ ଘଟଣା ପ୍ରଥମ ନୁହେଁ। ପୂର୍ବରୁ 2022ରେ କେନିଆର ଜଣେ 22 ବର୍ଷୀୟ ଯୁବକ ଏକ କାର୍ଗୋ ପ୍ଲେନ୍ରେ ଏଭଳି ଯାତ୍ରା କରିଥିଲେ। ପରେ ତାଙ୍କୁ ପ୍ଲେନ୍ ଚକରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା।